ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଜେଲରଙ୍କ ପାଇଁ ବଢ଼ିଲା ଅଡୁଆ। ପୂର୍ବତନ ଭଦ୍ରକର ପୂର୍ବତନ ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କେନ୍ଦୁଝର ବଡ଼ବିଲ ଥାନାରେ ମାମଲା ରୁଜୁ କରିଛି ପୋଲିସ। ଧାରା 376 ଏବଂ 506ରେ ମାମଲା ରୁଜୁ କରିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଯେ ଭଦ୍ରକର ପୂର୍ବତନ ଜେଲର ଚିନ୍ମୟ ପାତ୍ରଙ୍କ ନାଁରେ ଅଡୁଆ ବଢ଼ିଛି ଏବଂ ତାଙ୍କ ନାଁରେ କେନ୍ଦୁଝରରେ ମାମଲା ରୁଜୁ କରାଯାଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଅଭିଯୋଗକାରିଣୀ ଯିଏ ଏ ସମ୍ପର୍କରେ ଏଫଆଇଆର ଦେଇଛନ୍ତି ତାଙ୍କ ନାଁରେ, ସେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆପଣ ପୋଲିସ ନିକଟରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କଣ ଅଭିଯୋଗ କରିଛନ୍ତି?
ମୁଁ ଯାଇଥିଲି ମହିଳା କମିଶନର ପାଖକୁ ଭୁବନେଶ୍ୱର। ତାପରେ ମହିଳା କମିଶନର କହିଲେ କି ତୁ ତ ବଡ଼ବିଲର ଝିଅ, ତ ମୁଁ ଫୋନ କରିଦଉଛି ବଡ଼ବିଲ ଇନ୍ସପେକ୍ଟରକୁ, ତୁ ଯାଇକି ସେଇଠି ଏଫଆଇଆର କର। ମୁଁ ସେଇଠି ଯାଇକି ବଡ଼ବିଲ ଥାନାରେ ଏଫଆଇଆର କରିଲି। ତାପରେ ତାକୁ ସେକ୍ସନ ଧାରା ଲାଗିଛି 376, 506। ତ ମୁଁ ଚାହୁଁଛି କି ଏବେ ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନୁ।
ଆଚ୍ଛା, କିନ୍ତୁ ପୂର୍ବରୁ ଭଦ୍ରକ ଟାଉନ ପୋଲିସ ଷ୍ଟେସନରେ ମଧ୍ୟ ଆପଣ ବି ଗୋଟେ ଏଫଆଇଆର ଦେଇଥିଲେ,
ପୋଲିସ ମାନେ ପୋଲିସ। ଆଜ୍ଞା।
ସେ ସମ୍ପର୍କରେ କେସ୍ କଣ ହେଇଛି? ଆଜ୍ଞା, ଶୁଣିପାରୁଛନ୍ତି ଆମକୁ?
ନା, ମୁଁ ଭଦ୍ରକରେ ଦେଇନାହିଁ, ମୁଁ ବଡ଼ବିଲରେ ଦେଇଛି ଆଉ ମୁଁ କମିଶନରକୁ ଏଫଆଇଆର ଗୋଟେ ଦେଇଥିଲି।
ଓକେ, ଅନ୍ୟ ଜଣେ ଦେଇଛନ୍ତି। ଓକେ, ପୋଲିସ କଣ କହିଲେ ଆପଣଙ୍କୁ?
ପୁଲିସ ମତେ କହିଲେ ଠିକ ଅଛି, ଆଉ ତାର ତ ଟ୍ରାନ୍ସଫର ହେଇଯାଇଛି। ମୁଁ କହିଲି କି ଟ୍ରାନ୍ସଫର ହେଲେ କଣ ହେବ, ସେମାନେ ତ ଯେଉଁ ସହରରେ ଯିବେ ସେଇ ତାଙ୍କର ଧନ୍ଦା ଚଳେଇବେ, ଆଉ ଝିଅମାନଙ୍କୁ ତାଙ୍କର ପ୍ରେମ ଜାଲରେ ଫସେଇକି ଲାଇଫକୁ ବର୍ବାଦ କରିବେ।
ମ୍ୟାଡାମ, ଆପଣଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ କଣ ହେଇଥିଲା ପ୍ରକୃତରେ?
ମୁଁ ଚାହୁଁଛି ପ୍ରାକୃତିକ ମୋ ସାଙ୍ଗରେ ସେମାନେ ଜବରଦସ୍ତି କରିଥିଲେ, ମାରି ପିଟି କରି ତଣ୍ଟି ମୋର ଜାକି ଦେଇଥିଲେ। ତାପରେ ମତେ ରେପ୍ କରିଲେ
ଆପଣଙ୍କ ସହିତ କେବେ ପ୍ରକୃତରେ ସମ୍ବନ୍ଧ ବଢିଥିଲା ଏବଂ କେବେ ସମ୍ପର୍କରେ ଆସିଥିଲେ ଜେଲରଙ୍କର?
ମାରି ପିଟି। 1 ଜୁନ ଦିନେ ଆସିଥିଲେ ସେମାନେ ମୋ ପାଖକୁ, ଜୁନ 1 ତାରିଖ। ତାପରେ ଏକ ମାସ ଆଗଲାରୁ ସେମାନେ କଥା ହଉଥିଲେ, ଜୁନରୁ ଏକ ମାସ ଆଗରୁ।
ଆଚ୍ଛା, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ଆପଣ କେବେ ତାଙ୍କ ସହିତ ସମ୍ପର୍କରେ ଆସିଲେ ବା କେବେ ଚିହ୍ନିଲେ ତାଙ୍କୁ, କଣ ତାପରେ ଘଟଣା ହେଲା ପ୍ରକୃତରେ?
ସେମାନେ ମତେ କହିଥିଲେ କି ଚାକିରି ମୁଁ କରେଇଦେବି ତୁମର ଭଦ୍ରକ ଜେଲରେ, ମୁଁ ଯୋଉ ଚାକିରି କରୁଛି ସେଇଠି ମୋ ସାଙ୍ଗରେ ମୋ ଚାକିରି କରିବ ତମେ। ହେଇଗଲା 4 ମାସ ହିଁ ସେମାନେ ମୋର ସାଙ୍ଗରେ କଥା ହଉଛନ୍ତି।
ବନ୍ଧୁତା କୋଉଥିରେ ହେଲା? Social media?
ଆଜ୍ଞା।
ତାପରେ ବର୍ତ୍ତମାନ ସମୟରେ ଆପଣ ରେପ୍ର ମଧ୍ୟ ଅଭିଯୋଗ ଆଣିଛନ୍ତି। ଜଣେ ପୂର୍ବତନ ଜେଲର ଯିଏ ଥିଲେ ଭଦ୍ରକରେ, ସେ ବର୍ତ୍ତମାନ ସମୟରେ ଏମ୍ ରାମପୁରକୁ ଯାଇଛନ୍ତି, କଳାହାଣ୍ଡିକୁ। ବର୍ତ୍ତମାନ ସମୟରେ ଆପଣ କଣ ଚାହୁଁଛନ୍ତି, ତାଙ୍କ ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ କଣ ଚାହୁଁଛନ୍ତି ଗିରଫ ହେବା ପାଇଁ?
ପୁଲିସ ସେମାନଙ୍କୁ ତାକୁ ଆରେଷ୍ଟ କରୁ ମୁଁ ଚାହୁଁଛି, ଚିନ୍ମୟୀ ପାତ୍ରକୁ ଚାକିରିରୁ ପୁରା ହମେଶା କେ ଲିଏ ଡିସମିସ୍ କରେ।
ଓକେ, ଆଚ୍ଛା, ଏ ସମ୍ପର୍କରେ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି, ଆପଣ କଣ କରିବେ? ପରବର୍ତ୍ତୀ ପନ୍ଥା ଆପଣଙ୍କର କଣ? ମ୍ୟାଡାମ, ଶୁଣିପାରୁଛନ୍ତି? ପରବର୍ତ୍ତୀ ସମୟରେ କଣ କରିବେ ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି?
ମୁଁ ଯଦି ତାକୁ ଆରେଷ୍ଟ କିଆ ନ ଯିବ, ତ ଯଦି ପୁଲିସ ଆରେଷ୍ଟ କରିବେ ନୁହେଁ, ତ ମୁଁ କମିଶନର ପାଖକୁ ପୁଣି ଯିବି।
ଓକେ, କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ଭାବରେ ଚିନ୍ମୟ ପାତ୍ରଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା, ସେ ବାହାରେ ଥିଲେ, ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲା, ସେ ଏ ସବୁ ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି ଆପଣଙ୍କର ଯୋଉ ଅଭିଯୋଗ,
ଆଜ୍ଞା।
ତ କାହିଁକି ଅସ୍ୱୀକାର କରୁଛନ୍ତି ବୋଲି ଭାବୁଛନ୍ତି ଆପଣ? ମ୍ୟାଡାମ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, ସେ ଆପଣଙ୍କ ଅଭିଯୋଗକୁ ଚିନ୍ମୟ ପାତ୍ର ବାବୁ ଅସ୍ୱୀକାର କରୁଛନ୍ତି।
ହଁ, ସେମାନେ ମିଛ କହୁଛନ୍ତି। ମୁଁ ତ ମିଛ କହୁନାହିଁ। ଆଉ ଗୋଟେ ଝିଅ ବି ତା ସାଙ୍ଗରେ ବି ସେଇମିତି କରିଥିଲେ ସେମାନେ, ମୋ ସାଙ୍ଗରେ ବି ସେଇମିତି କରିଛନ୍ତି।
ଆଚ୍ଛା,
ଆଉ ଚୋର କି କେବେ କୁହନ୍ତି କି ମୁଁ ଚୋରି କରିଛି ବୋଲି?
ଓକେ ଓକେ
ସେମାନେ ମିଛ କହୁଛନ୍ତି। ଆଉ ମୋର ତ ମେଡିକାଲ ଟେଷ୍ଟ ହେଇଛି,
ଓକେ ଓକେ ମ୍ୟାଡାମ, ଧନ୍ୟବାଦ।
କେଉଁଝର ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ କେଉଁଝରରେ ଟେଷ୍ଟ ହେଇଛି।
ଓକେ, ଧନ୍ୟବାଦ ମ୍ୟାଡାମ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ସହିତ ଅଭିଯୋଗକାରିଣୀ ଥିଲେ ଯେ ଅଭିଯୁକ୍ତ ଚିନ୍ମୟ ପାତ୍ରଙ୍କ ବିରୋଧରେ ଅଭିଯୋଗ ଆଣୁଥିଲେ ଏବଂ ତାଙ୍କ ନାଁରେ ଧାରା 376 ଏବଂ 506ରେ କେନ୍ଦୁଝର ବଡ଼ବିଲ ଥାନାରେ ମାମଲା ରୁଜୁ ହୋଇଛି ଏବଂ ସେ ଚାହୁଁଛନ୍ତି ଯେ କେବଳ ବଦଳି ନୁହେଁ, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଚାକିରିରୁ ଡିସମିସ୍ କରାଯାଉ। ଇଏ ହେଉଛି ଅଭିଯୋଗକାରିଣୀଙ୍କ ପ୍ରତିକ୍ରିୟା। ଅନ୍ୟପଟେ ମଧ୍ୟ ଚିନ୍ମୟ ପାତ୍ର ଏ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପୂର୍ବରୁ ଏବଂ ଏଭଳି ସମ୍ପର୍କରେ ଯେତେବେଳେ କଥା ଆସୁଛି ଏବଂ ପୀଡ଼ିତା ଜଣକ ନ୍ୟାୟ ପାଇଁ ଯେତେବେଳେ ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ମହିଳା କମିଶନ ତାଙ୍କୁ ବଡ଼ବିଲ ଥାନାକୁ ପଠାଇଥିଲେ, ଯେତେବେଳେ ମାମଲା ରୁଜୁ ହୋଇଛି ଏବଂ ନିହାତି ଭାବରେ ଜେଲରଙ୍କ ପାଇଁ ବର୍ତ୍ତମାନ ସମୟରେ ଅଡୁଆ ବଢ଼ିଛି। ପୂର୍ବରୁ ଜଣେ ମହିଳା ମଧ୍ୟ ଭଦ୍ରକ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଏମାନଙ୍କ ପାଇଁ ଅଡୁଆ ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ନ୍ୟାୟ ଚାହୁଁଛନ୍ତି। ଯଦି ପୁଣି ଥରେ ନ୍ୟାୟ ନ ମିଳେ, ପୁଣି ଥରେ କମିଶନରଙ୍କ ପାଖକୁ ଯିବେ, ଯାହା ଅଭିଯୋଗକାରିଣୀ ଜଣକ ନ୍ୟୁଜ୍ 18କୁ କହିଛନ୍ତି।